ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ।
ଭଲ ପାଇବାର ଏ ତ ଅନୁଭୂତି ନୂଆ।
ଧନ, ମୁଁ କେମିତି ଦେଖାଯାଉଛି ଲୋ?
ଓଡ଼ିଶାର ତୁ ହିଁ କୋଣାର୍କ ମନ୍ଦିର, ଆଗ୍ରା ତାଜମହଲ, ଗୌରୀ ତୁ ଲାଗୁଛୁ ଭଲ, ଶିବ କାଶୀର ତୁ ଫୁଲ ଝରିବାର।
ବଜେଇବେ, ଅଟା ମାରିକି ବଜଉନା।
ଆଉ ତାହେଲେ ଗୋଟେ ସିଲଭର ମାଡିଆ ଦିଅ, ତାକୁ ଗୁବା ମାରିକି ବଜେଇବି।
ଚୁପ୍! ଏପରି ଅସଣ୍ଠଣା ଅସଭ୍ୟ କଥା କହିବ ନାହିଁ।
ନାହିଁ।
ଯୋଉ ମୁଁ ଗୋଟା କଣ ଧରିଥିଲି ନାହିଁ। କଣ ମୃଦଙ୍ଗ ଟିକେ ଦେଖିବା ଟିକେ।
ତୁ ବୁଲେଟ ଚଢିଆ ମତେ ଉଠେଇ ନେଇ।
ଧନ, ଆମର ଗରିବ ଘର, ବୁଲେଟ ନାହିଁ, ଶଗଡ଼ ଅଛି, ଚଳିବ?
ଧନ, ତମ ଶଗଡ଼ ଗାଡି ଗଡୁଛି ତ?
ମୋର ବି ପେଟ କାମୁଡ଼ା ଆରମ୍ଭ ହେଇଗଲା।
ଏଇ, ସେ ନଖରାମି ଛାଡ। ଏଣିକି ତମେ ମୋ ଇଞ୍ଜିନ, ମୁଁ ତମ ଡବା ହେଇଯିବ। ଏଥର ଦବା ଆଉ ନବା।
ଦବା ନବା?
ହଁ।
କଣ?
ଫୁଲମାଳ ତମେ ମୋ ବେକରେ ଗଳେଇ ଦବ ଆଉ ମୁଁ ତମ ବେକରେ ଗଳେଇ ଦେବି। ଜାଣ ଏଇଠି ହେଇଯିବ ଆମର ବାହା।
ରହିକି ମୋ ହେୟାର ଷ୍ଟାଇଲଟା ଦେଖୁଛନ୍ତି ଗାଁରେ ମୋର ଏଇଟା।
ଗୋଟେ ଗଛ ଭଳିଆ ଲାଗୁଛି।
କିଛି କରିନାହିଁ ମୁଁ, ଏଗୁଡ଼ା ଆପେ ହେଇଛି ଏମିତି। ମାନେ ଖାଲି ବାରିକ ପୁଅ ବୋଲି ମୁଁ ଏମିତି କରିଛି, ନହେଲେ ଯଦି ମନ ଦେବି ପୁରା ଆପଣ ବିଶ୍ୱାସ କରିବେନି, ମାନେ ପାଇନି।
ସାରୁ, ତାହେଲେ ମୋର ସେ ମୋବାଇଲଟା କଣ କଲ? ଫୋପାଡ଼ି ଦେଲୁ।
ମରିଗଲା ସମନେକା ମୋବାଇଲ ତମ।
ତାହେଲେ ତତେ ଧର୍ମ ସହିବନି ଲୋ ସାରୁ, ଧର୍ମ ସହିବନି।
ସମନେକା, ପାଟି ଚୁପ୍ କର କହିଦଉଛି। ମୁଁ କିଅଣଟା କହିଥିଲା।
ମୋ ସୁନାର ହାତ ମାଇଲ। ଦେଖନ୍ତୁ ଦେଖନ୍ତୁ, 30 ଗ୍ରାମର ସୁନା ଆଜ୍ଞା। ଟିକେ ଅନ୍ୟ ମନସ୍କ ହେଇଥିଲେ ଘୋଷାର ନେଇକି ଆଜ୍ଞା ପଳେଇଥାନ୍ତେ। କଣ କରିଥାନ୍ତେ ଆପଣ?
ତ ସୁନା ଦାନ୍ତ ହବ।
ପଥର ଆଣିଛନ୍ତି?
ନାଇଁ, ଝାମାଇଟା ରଖି।
ଆଉ ମୋ ସୁନା ନଷ୍ଟ ହେଇଯିବ।
ଆମ ବାହାଘର ପାଇଁ ଯଦି ଘରେ ରାଜି ନହେଲେ ଆମେ କଣ କରିବା?
ଆମେ ଘର ଛାଡି କୁଆଡେ ପଳେଇବା।
ଆଚ୍ଛା, ଯାଇକି ରହିବା କୋଉଠି? ଶଳା ପାଖରେ ଟଙ୍କାଟା ନାହିଁ, କହିଲା ଜହ୍ନ ରାଇଜର ଘର କରିବି।
କଣ କଣ ଖାଇଛନ୍ତି?
ଆଇଁଷ କଣ କଣ ଜାଣିଛନ୍ତି ଆପଣ?
ମାଛ, ମାଂସ, କୁକୁଡ଼ା।
ଚାଲ ଆଗକୁ ଚାଲ। ଖାଇଛି।
ଚିଙ୍ଗୁଡ଼ି।
ଖାଇଛି।
କଙ୍କଡ଼ା।
ରାଜହଂସ, ବତକ।
ରାଜହଂସ ଖାଇଛନ୍ତି?
କଇଁଛ।
କଇଁଛ ବେଳେ ବେଳେ କିଏ ଖାଏ?
ଧନ, ମୁଁ ଟିକେ ବାବାଙ୍କ ପାଖକୁ ଜାତକ ଦେଖେଇବା ପାଇଁ ଯାଉଛି।
ବାବାଙ୍କ ପାଖକୁ ଜମା ଯାଆନି ଲୋ।
କାହିଁକି?
ବାପା, ମତେ ପଇସା ଦଉନ, ମୁଁ ସ୍କୁଲକୁ ନେଇକି ଯିବି।
ମ୍ୟାଡ଼ାମ ନମସ୍କାର। ଆପଣ ଯଦି ଆସିବାର ଥିଲା ବସ୍ରେ ମୋତେ କହିଥିଲେ, ମୁଁ ନିଜେ ଯାଇ ଆପଣଙ୍କୁ ଟେକ୍ ଓଭର କରିଥାନ୍ତି।
ମୁଁ କଣ ମ୍ୟାଡମ ଭଳିଆ ଦେଖାଯାଉଛି? ମୁଁ ବା ତମ ଝିଅ।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଆହା ଆକାଶ ପୃଥିବୀ ପରି।
ନାରୀ ଦୁର୍ବଳ, ତେଣୁ ନାରୀ ପ୍ରତି ଯିଏ ନାହିଁ ସିଏ ଯାହା କହୁଛନ୍ତି, କିନ୍ତୁ ଆମ ଭଳି ନାରୀମାନେ ରହିକି ଏ ଜାଗରଣ କରୁଛନ୍ତି ଯେ ଯୋଉ ବାଡ଼ି ପୋଡ଼ା ମାନେ ଏମିତି କରିବେ ତାଙ୍କୁ ଫାଡ଼ି ଦେବି। ଆରେ
ନାଇଁ, ଆପଣଙ୍କ ଭଳି ସାହସୀ ନାରୀ ଦରକାର, କାରଣ ସମାଜରେ ସମସ୍ତେ ଦୁର୍ବଳ ହେଇଗଲା।
କିନ୍ତୁ ଆପଣ ବହୁତ ଜାଗାରେ ବାକି ରଖିଲା ପରେ ବି ଆପଣଙ୍କୁ କେମିତି ବାକି ଦଉଛନ୍ତି?
ସେଇଟା ହଉଛି ଖଞ୍ଜ।
ଖଞ୍ଜ?
ଖଞ୍ଜ ମାନେ ଖେଳ।
ଖେଳ।
ଖଞ୍ଜ ବୁଝୁନାହାନ୍ତି, ଖେଳ ବୁଝୁନାହାନ୍ତି, କୁଆଡୁ ଆଇଛନ୍ତି କି ଆପଣ? ଆଡେ ଓକିଲ ଆପଣଙ୍କୁ କହିଲା।
ନୂଆ ନୂଆ ଲଭ୍ରେ ଆମ ପୁଅମାନେ କୁହନ୍ତି,
ଭଲ ପାଏ ଶହେରୁ ଶହେ।
ତାପରେ ଆଉ କେହି ମିଳିଗଲେ କହିବେ,
ଅପା, ପିଲାକୁ ଫୋନରେ ପଟେଇବି ନା ଫେସ୍ ଟୁ ଫେସ୍ ପଟେଇବି?
ନୂଆ ଝାଡୁରେ ମାଡ଼ ଖାଇବୁ ନା ଝାଡୁ ଭାଙ୍ଗିଲା ପର୍ଯ୍ୟନ୍ତ ମାଡ଼ ଖାଇବୁ?
I love you.
ତୁ ତମେ ସବୁ କୋଉଠି ଥିଲ ବେ? ଟିକେ ପଦକ ଆଇଲା ବେଳକୁ ବାସ୍ନା ପାଇକି ଜନ୍ଦା ପିମ୍ପୁଡି ଭଳିଆ ଘେରି ଯାଉଛ।
ମଲା, କଥାରେ ଅଛି, ଖୁଦ ମାଠିଆ ଯୋଉଠି ପିମ୍ପୁଡି ମାଳ।
ଆଚ୍ଛା କହିଲେ, ମଙ୍ଗଳରେ ଏବେ ପାଣି ଅଛି ନା ନାଇଁ?
ମଙ୍ଗଳରେ ପାଣି?
ମଙ୍ଗଳ ଗ୍ରହରେ ପାଣି ଅଛି ନା ନାଇଁ?
ମତେ ଲାଗୁଛି ତମେ ବୋଧେ ପିକନିକ ଆଇଛ। ଗୋଟେ ପିଲାଳି ଆମେ ତମର ଯାଇନି। ମଙ୍ଗଳରେ ପାଣି ଅଛି କି ନାହିଁ? ମୋ ଘରେ ଟିଅଲ ଖରାପ ହେଇଯାଇଛି, ପାଣି ବାହାରୁନି, ମୋ ମାଇପ ମତେ ଶୋଧୁଛି। ମଙ୍ଗଳରେ ପାଣି ଅଛି କି?
ପ୍ରକାର ମାନେ ଗୋଟେ ଠୁଙ୍କା ମାରିଦେବି, ମୋ ବାଁ ପଟେ ଯେତେ ସବୁ ଟୋକା ଥିବେ ଟୋଟାଲି ବିଲ ଆଡକୁ ଗଡିଯିବ।
ବାସ୍ ବାସ୍ ବାସ୍, ମୋର
ତାପରେ ଏପଟେ ଗୋଟେ ଡାହାଣ ପଟେ ଏମିତି ଠୁଙ୍କା ମାରିଦେବି, ଏପଟେ ଟୋଟାଲି ପୋଖରୀ ଆଡକୁ ଗଡିଯିବେ।
ମୁଁ ଭାବିଲି ମୋ ଟଲି ଗଳି ପଡିବ। ନାଇଁ ନାଇଁ, ଆପଣ ଏତେ ଠୁଙ୍କା।
18।
1869 ମସିହା ଅକ୍ଟୋବର 5 ତାରିଖରେ କଣ ହେଇଥିଲା?
ଗାନ୍ଧୀ 4 ଦିନ ରହିଥିଲେ 100%। ମାନେ ଅକ୍ଟୋବର 2 ଜନ୍ମ, ମାନେ 2, 3, 4, 5 ତ 5 ତାରିଖ କହିଲେ ତ ଗାନ୍ଧୀ 5 ଦିନ ଲୋକ।
ଗୁଡ୍।